Hi guys, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ହେଇଥାନ୍ତୁ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
कौन है ये लोग? कहां से आते हैं ये?
ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖିଥିଲେ ଚିକେନ ଟାଙ୍ଗଡ଼ି ଉଡ଼ୁଥିଲା। ଏଥର ଚୁନି କ'ଣ ଉଡ଼ିବ କୁହ?
ଏଥର ମଟନ କଷା।
ମଟନ କଷାକୁ ଟୋଟାଲ ଉପରେ ଜିରା ରାଇସ୍, ଖାଲି ଘୋ ଘା। ଜିମ୍ ମାରିବୁ, ଇଆଡ଼ୁ ଖାଇବୁ ନା କ'ଣ? ଟୋଟାଲ ଏନର୍ଜି ସାରିବୁ, ଇଆଡ଼ୁ ଏନର୍ଜି ପୁଣି ପଶିବ। ରେଡ଼ି, ଚାଲ ଆଗକୁ ଭିଡ଼ିଓ ପୁରା ଧୁମଧାମରେ ହବ। ଧୁମଧାମ କ'ଣ କହୁଛି, ପୁରା ଘୋ ଘା। ଯେମିତି ନେକ୍ସଟ ଭିଡ଼ିଓରେ 5 ଟଙ୍କିଆ ହୋଟେଲ ଖୋଲା ହେଇଥିଲା, ଏଥର 2 ଟଙ୍କିଆ ହୋଟେଲ ଖୋଲା। ଜିମ୍ ମାରୁଛନ୍ତି, ଟୋଟାଲ ଫିଗର ଚେଞ୍ଜ କରିବେ। ଆଉ ଟ୍ରେନର ଭାଇ ଏଇଠି। 15.5 ହାତ ଦେଖେଇଲ। ଏଇଠି ଭାଇଙ୍କର 15.5 ହାତ। 13.5। କ'ଣ ଖାଉଛ, କ'ଣ ଖାଉଛ, ଏତେ ଭଲ ସ୍ୱାସ୍ଥ୍ୟ କରିଛ?
ଚିକେନ ଅଣ୍ଡା।
ଚିକେନ ଅଣ୍ଡା। ହଉ ହଉ, ଚାଲୁ ଚାଲୁ। ଏପଟେ ଆମର ପିଆଜ ଫିଆଜ କଟାକଟି ଚାଲିଛି ଆଉ ଭାଇ ଆମର କାଟୁଛନ୍ତି। ଏପଟେ ଆମ ଲାଗୁନାହିଁ ବସିଛନ୍ତି ଜାନୁ ଭାଇ। ଓ ସିଏ ତାଙ୍କ ବଡି ଫଡି ବାହାରିଲାଣି, ଛାତି 36 କରିସାରିଲେଣି। ଚିନୁ ଭାଇ, ଆରଥରକ ତ ଚିକେନଟା ହେଇଥିଲା, ଏଥରଟା କ'ଣ ହେଉଛି?
ଏଥର ମଟନ।
ମଟନ ନା ଖାଲି ମଟନ?
ମଟନ କଷା, ଜିରା ରାଇସ୍।
ଜିରା ରାଇସ୍। ରୋଷେଇ କି?
ଜାନୁ ନା।
ଏଇଠି ଆମ ଏଥର ଭାଇ ରୋଷେଇ କରିବେ ଅଲଗା ପ୍ରକାର ନା ଭାଇ? ଘାଣ୍ଟି ଦେବ ଟି ରେଡ଼ି। ହଁ ହଉ।
ଭାଇ ପୁରା ଆଙ୍ଗୁଠି ପୁରେଇ ଘାଣ୍ଟି ଦେବେ।
ରେଡ଼ି। ପୁରା ଗୁଆ ଘିଅ। ଓହୋ, କି ମାଡ଼, କଷ ମାଡ଼। ହାଣ୍ଡି ଡେକିଚି ଏପଟେ ବସିଛି ନା, ଚାଉଳ ପଡ଼ିଲା, ସ୍ପେଶାଲ ଜିରା ରାଇସ୍ ଚାଉଳ। ଚିନୁ ଆମର ପୁରା ପିଚ୍ ପାଚ୍ ପୁରା ଆଳୁ କାଟୁଛନ୍ତି। ଓ ଜିତେଇବା ଲାଗି ପଡ଼ୁଛନ୍ତି, ମାନେ ଏତେ କଷ୍ଟ କରୁଛନ୍ତି, ଆଖିରେ ଲୁହ ବହିଗଲାଣି। ଜିତେଇ ମନା କରୁଛନ୍ତି ସେ ଭିଡ଼ିଓରେ ଆସିବନି ବୋଲି, ମାନେ ସିଏ ଗୋଟେ ସେଲିବ୍ରିଟି ହେଇଗଲେଣି। ଭାତଟା ପୁରା ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା, ପୁରା ଗୋଟେ ଗୋଟେ ଦାନା, ଜମା ଯାଉନାହିଁ, କିଛି ନାହିଁ, ପୁରା ଗୋଟେ ଗୋଟେ ଦାନା। ତାପରେ ମଟନ୍ ପ୍ରୋସେସଟା ଆମେ ଆରମ୍ଭ କରିବା ନା ଜାନୁ? ରେଡ଼ି। ଆମର ଗୋଟେ ଆଳୁ ଭଜା ଷ୍ଟାର୍ଟ ହେଇଗଲାଣି। ଆଜି ଗୋଟେ ପୁରା ଜମେଇକି ହବ। ଆଜି ଆମ ରୋଷେଇ ହେଲା ଜାନୁ ଭାଇ। ଜାନୁ ଭାଇ, ଘାଣ୍ଟି ଦେବ ଆଜି। ହଁ, ରେଡ଼ି। ଆଳୁ ଆମର ହେଇଗଲା, ରେଡ଼ି ହେଇଗଲା। ଏବେ ତାକୁ ଆଳୁ କଟା ହେଇଯାଉଛି। ହେଲା ଗୁଜୁରାତି ଆମର ପଡ଼ିଲା ଆଉ ଡାଲଚିନି। ଟୋଟାଲ ଆଜି ମଟନର ପୁରା ରେସିପିଟା ଆଜି କୁହାହବ ଆପଣମାନଙ୍କୁ, ନିଶ୍ଚୟ କରିବେ, ମାନେ ପୁରା ଟେଷ୍ଟ ଲାଗିବ। ଏଇଟା ମାନେ କ'ଣ ପଡ଼ିଲା ଆମର?
ଅଳେଇଚ।
ଅଳେଇଚ।
ସାଇଜିର।
ରେଡ଼ି। ଆକୁ ହେଲେ ହାଲକା ଟିକେ ଫ୍ରାଏ କରିଦେବେ।
ଗ୍ୟାସ୍ ଅଛି। ହଁ, ଜଳିଲା।
ରେଡ଼ି, ଟିକେ ଫ୍ରାଏ କରିଦିଅ। ପଡ଼ିଗଲା। ଏବେ ଆକୁ ଭଲି ପୁରା ଫ୍ରାଏ କରିଦେବେ। ଚିନୁ ଭାଇ, ଆଉ କ'ଣ ଦିଆସିଲି କ'ଣ ହବ? କ'ଣ ଶୀତ ଦିନ ଏଇଟା ନିଆଁ ପାଇଁ ହବ? ହଁ ଚିନୁ ଭାଇ, ଏଇଟା ଶୀତ ଦିନ ନିଆଁ ପାଇଁ ହବ।
ଆରେ, ଆଉ ଗୋଟେ ଗ୍ୟାସ୍ ଲଗେଇ।
ଓହୋ। ଏବେ ପୁରା ଚେଞ୍ଜ ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ମସଲା ପକେଇବା, ପେଷ୍ଟ ପକେଇବା। ଏବେ ଇଏ ଅଦା ରସୁଣ ପେଷ୍ଟ। ଇଏ ଆମ 2.5 କେଜି ମଟନକୁ ଭାଇ କେତେ ଗ୍ରାମ ଆମର ଏଇଟା ହେବ ଯାହାହେଲେ ବି?
250।
ତ ଭଲି ପୁରା ଫ୍ରାଏ କରିଦେବେ।
ଧନିଆ ଗୁଣ୍ଡ। ମିଟ୍ ମସଲା।
ଭାଇ ସବୁ କହୁଛନ୍ତି ଗୋଟେ ଗୋଟେ ମସଲା କ'ଣ ପଡ଼ିବ, ଆଉ ସେଇ ଅନୁସାରେ ଆପଣମାନେ କରିବେ ରେସିପିଟା। ଇଏ ଆମ ଚିଲି ପାଉଡ଼ରଟା ପଡ଼ିବ। ସ୍ୱାଦ ଲୁଣ ବା ଦେଖିକି ଆପଣ ପକେଇବେ, ଆଉ ଯିଏ ରାଗ ଖାଇବେ ସେ ଟାଇମ୍ ପକେଇବେ। ରାଗ ଆମେ ବେଶୀ ଖାଉନୁ, ସେଥିପାଇଁ ବେଶୀ ପକଉନୁ ରାଗଟା, ଅଳ୍ପ ପଡ଼ିଛି। ଆଉ କାଶ୍ମୀର ଚିଲି ଏ ତ ମେନ୍ ଆଇଟମ୍, ଆଉ କଲରଟା ହବ କେମିତି ନା ନାଇଁ? ହଉ, ଦିଅ, ଘାଣ୍ଟି ଦିଅ। ଏବେ ମସଲାଟା ଆମେ ଭଲ ଭାବରେ ପୁରା ତାକୁ ଫ୍ରାଏ କରିଦେବା। ଦେଇଥାଉ, ବେଶୀ ପକାଅ ଭାଇ।
ସବୁଟା ଟିକେ ମଜା।
ଏବେ କଷା ଚାଲିଛି, ଭାଇ ଆମର କଷଉଛନ୍ତି।
ଗାଡ଼ି ଯୋଉ ଟେବୁଲ ଅଛି ବେ।
ରେଡ଼ି। ଜିତୁ, ଆଜି ମସଲାଟା ପୁରା ଆଜି ମଟନଟା ପୁରା ଘାଣ୍ଟି ଦିଅ। ଆଁ।
ଦେଖନ୍ତୁ, ମସଲା କଷିଲା ଟିକେ ଲାଗିଗଲେ ଟିକେ ପାଣି ଦେବେ। ପାଣି ଦେଲେ କାହିଁକି ନା ମସଲାର ସ୍ମେଲଟା ଭଲ ଆସିବ। ଆଉ ମସଲା ସ୍ମେଲ ଆସିଲେ ତରକାରୀଟା ବହୁତ ଭଲ ଟେଷ୍ଟି ହେବ।
ରେଡ଼ି। ମଟନଟା ଆମର ପୁରା ଦେଖିପାରୁଥିବେ, ପାଣି କୋଉ ଭଳିଆ ବାହାରିଛି। ଦେଖିପାରୁଥିବେ କଲର୍ କୋଉ ଭଳିଆ ବାହାରିଛି, ଅଲଗା ପ୍ରକାର କଲର୍ ବାହାରିଛି, ମାନେ ଫ୍ଲେଭର ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଜିତେଇ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ସବୁ ମସଲା ପତ୍ର ସବୁ ରେଡ଼ି ହେଇକି ମଟନରେ ପାଣି ପଡ଼ିଛି। କାହିଁକିନା ମଟନଟା ଟିକେ ଫୁଟିଲେ ଟେଷ୍ଟ ଆସିବ।
ରେଡ଼ି।
ମଟନ ଯଦି ଟିକେ ଝୋଳ ନ ହବ, ମଜା ଆସିବ କି? ଭାତ ସହିତ ଟିକେ ଝୋଳ ଦରକାର, ଆଳୁ ଟିକେ ଦରକାର, ମଟନ ଟିକେ ଦରକାର।
ପୁରା କିଶୋର ଭାଇନା ମଟନକୁ କାଟିବ ନା?
କିଶୋର ଭାଇନା ମଟନ କାଟିବ, ମୁଁ କହୁଛି କାଟିବ। କାହିଁକି କହିଲେ କିଶୋର ଭାଇନା ତା ଜାଗାରେ, ଆମେ ଆମ ଜାଗାରେ।
ରେଡ଼ି।
ଦେଖନ୍ତୁ, କଲରଟା କେମିତି ଆସିଛି, ଦେଖା ଗୋଟେ ଭିଡ଼ିଓଟା।
ରେଡ଼ି।
ଆଳୁ ବି ପଡ଼ିଛି, କଲରଟା ବି ଆସିଛି, ଆଉ ଆମେ ନିଜେ ବନେଇଛୁ। I Hope ଆପଣମାନେ ଏମିତି ବନାନ୍ତୁ। ଆମେ ଯେମିତି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଲାଇଫଟାକୁ ଏନ୍ଜୟ କରନ୍ତୁ।
ଆଉ ଆମେ ତ ଆପଣମାନଙ୍କୁ ପୁରା ଟୋଟାଲ ରେସିପି ଜଣେଇ ଦେଇଛୁ କେମିତି କ'ଣ ସବୁ ହେବ, ସେଇ ଅନୁସାରେ କରନ୍ତୁ, ପୁରା ଟେଷ୍ଟ ବଢ଼ିଆ ଲାଗିବ।
ଏଇ ରେସିପି ଆପଣ କରନ୍ତୁ। ମୁଁ ଆଶା କରୁଛି ଆମଠୁ ଆଉ ଭଲ ରେସିପି ଆପଣ ଜାଣିଥିବେ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓ ଲାଗିଲା, କମେଣ୍ଟ ବି କରନ୍ତୁ। ଆପଣ ନେଇକି ଆମେ
ଆମର ସାଲାଡ଼ କାଟୁଛନ୍ତି।
ସେ କହିବେ ସାଲାଡ଼ କେମିତି କାଟୁଛନ୍ତି।
ଭାଇ, ଆଜି ମଟନଟା ପୁରା ରେଡ଼ି। ଆଉ ରୋଷେଇ ହେଲା ଆମ ଜାନୁ ଭାଇ।
ବାସ୍, ଅପେକ୍ଷା ରହିଲା ଆଉ।
ଜାନୁ ଭାଇ, ଟିକେ ଅନାଅ, ଆଉ ତମ ପୁତୁରା ମାନେ କ'ଣ କହୁଥିଲେ ଟିକେ କୁହ। ଟିକେ ସ୍ମାଇଲ୍ ଦେଖି।
କହୁଥିଲେ ସ୍ମାଇଲ୍ କରୁନି ଟୋଟାଲ।
ହଁ, ଜମା ସ୍ମାଇଲ୍ କରୁନ ଭିଡ଼ିଓ। ତମେ ତ ରାଗୁଛ କ'ଣ ପାଇଁ? ବିପି ଅଛି କି ତମର?
ସ୍ମାଇଲ୍ କଲେ ଲୋକ ଭଲ ପାଇବେ।
ଭଲ ପାଇବେ। ଆଉ ଟିକେ କହିଦିଅ, like, subscribe, share.
Like, subscribe and share.
Share.
ବିନ୍ଦାସ ଭାଇନା।
ମାନେ ଏବେ ଆମେ ଗରମ ମସଲା ପକେଇଲୁ।
ମସଲା ପକେଇବା।
ହଁ, ମୁଁ ମନେ
କଲର ଟିକେ ଦେଖା। ଗରମ ମସଲା ପଡ଼ି ସାରିଲା। ପଡ଼ି ସାରିଲା ପରେ ଆମେ ଟିକେ ଘୋଡ଼େଇ ଦେବା। ଧନିଆ।
ଦେଖିପାରୁଥିବେ କଲର୍ କୋଉ ଭଳିଆ ବାହାରିଛି, ଅଲଗା ପ୍ରକାର କଲର୍ ବାହାରିଛି, ମାନେ ଫ୍ଲେଭର ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମର ଜାନୁଇ ବଢ଼ା ବଢ଼ି ଏବେ ଚାଲିଛି, ଆଉ ଜାନୁଇ ଏବେ ଆମର ଦଉଛନ୍ତି।
କଲିଜା ମୁଁ ପାଉନି।
ବିଶ୍ୱଇ, କେମିତି କ'ଣ ହେଇଛି?
ତୁ ଦେଇଛୁ ଭୋଜି, ଆଉ ଭଲ ହବନି? ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ରେଡ଼ି।
କଲିଜା।
ଦେବ ଭାଇ, ତମ ଟିକେ ଟେଷ୍ଟ କରିଦେଲ।
ପୁଲିନି ଆମର ଏତେ ବଡ଼ ଅଛି, ତାକୁ ଟିକେ ଭଲ ମଟନ ଦେବି। କ'ଣ କହୁଛୁ ଚିନୁ? କଲିଜା ଟିକେ ଦେଇ ଦଉଛି।
ଚିନୁଠୁ ଷ୍ଟାର୍ଟ କର।
ହଁ, ମତେ ମୁଁ ତ ପାର୍ସଲ।
ଆପଣ ଦେଖିବେ ମଟନଟା ପୁରା ମସ୍ତ ହେଇଛି, ପୁରା ସଫ୍ଟ।
ବଢ଼ିଆ ଟେଷ୍ଟ।
ପୁରା ବୋବାଲ ଲାଗୁଛି।
ଝୋଳ କାହାର ଛୁଆ?
ସୁଶୀଲ ଭାଇ, କେମିତି କ'ଣ ହେଇଛି ଟିକେ କୁହ।
ବହୁତ ବଢ଼ିଆ ହେଇଛି।
ହଁ।
କିଏ କାହାକୁ ଅଧିକ କମ ଦେଲେ?
ଭାରି ଟେଷ୍ଟ ହେଇଛି ମଟନଟା, ଠିକ୍ ସିଝିଛି ବି, ଆଉ ପୁରା ଶାନ୍ତିରେ ଖାଇବା ଆଉ।
ଭାଇ, କେମିତି କ'ଣ ହେଇଛି?
ମଟନଟା ପୁରା ତୁଳା ଭଳିଆ ସଫ୍ଟ, ପାଟିରେ ପକଉ ପକଉ ମିଳେଇ ଯାଉଛି।
ବାସ୍। ବିଶୁ ଭାଇ, କେମିତି କ'ଣ ହେଇଛି?
ନା, ପୁରା ଛୋଟ ଛେଳିଟାକୁ କାଟିକି
ରେଡି।
ପୁରା ବୟସ ହେଇନଥିଲା, ତାକୁ କାଟିକି ନେଇଛି।
ବାସ୍।
କୁକୁ ଧନ୍ୟବାଦ।
ରେଡି।
ଆରେ କାହାର କି?
ଚିନୁ ଭାଇ, କେମିତି କ'ଣ ହେଇଛି?
ଛେଳିଟାକୁ ବୟସ ହେଇନାହିଁ, ବୟସ ହେଇନଥିଲା, ଯାହା ନନା ତାକୁ କାଟିକି ଆଣିଛି।
मैं पागल हूँ, मैं पागल हूँ।
ସେଥିପାଇଁ ମଟନଟା ତୁଳା ଭଳିଆ ଲାଗୁଛି।
ବଢ଼ିଆ ହେଇଛି। ସମସ୍ତେ ଭାଇ, ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ଲାଗୁଛି। ଆଉ
ଏଇଟା ଶୁଣନ୍ତ ନା।
କ'ଣ ତମେ କୁହ? ଆରଥର ତ କହିଥିଲ ଟାଙ୍ଗିଡ଼ି ବିଷୟରେ, ଏବେ ମଟନ ବିଷୟରେ ଟିକେ କୁହ।
ମଟନ ପିସ୍ଟା କିନ୍ତୁ ନମ୍ବର ୱାନ୍ ହେଇଛି।
ନମ୍ବର ୱାନ୍ ହେଇଛି, ମସ୍ତ ଲାଗୁଛି।
ଆଜିର ରୋଷେଇ ହେଲା ଜାନୁ ଭାଇ।
ଜାନୁଆରୀ।
ଆଜି ଆଉ ଲଗୁନାହିଁ, କାମ କଲେନି।
ବାସ୍। ଦ୍ୱିତୀୟ ତମେ କ'ଣ କହିବ?
ମୁଁ କହିବି ଯେ ଲାଷ୍ଟ ଟାଇମ୍ ଯେଉଁ ଟାଙ୍ଗଡ଼ି ହେଇଥିଲା, ଦେନ୍ ବେଟର ମଟନଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
କାରଣ ଜାନୁଆ ନେଇକି ଆସିଛନ୍ତି ବାଛିକି।
ରେଡ଼ି।
କଷି ଛେଳି।
ପୁରା ଦେଶୀ ମଟନ।
ଦେଶୀ ପୁରା।
ଟାଙ୍ଗିଡ଼ି ଖରାପ ହେଲା, ମଟନ ଭଲ ହେଲା। ଏଠି
ଚିକେନ ଜାଗାରେ ମଟନ।
ବିନା ପ୍ରେସରରେ ମସ୍ତ ସିଝିଛି।
କ'ଣ ଜାଣିନାହିଁ, କ'ଣ ଆଉ ଡାଇଲଗ?
ବିନା ପ୍ରେସରରେ ମସ୍ତ ସିଝିଛି।
ବାସ୍।
ଲଗୁନାହିଁ ତ।
Ready.
ମାନେ ଟିକେ ଡାଉନ ହେଇଗଲେ। ଭଲ ହେଲାନି ଏଇଗୁଡ଼ା ଲଗୁନାହିଁ।
ମାନେ ଲଗୁନେ ଦି ପଦ କହିବା କଥା, କିଛି କହିଲେନି। ଲଗୁନାହିଁ, କ'ଣ କୁହ, କିଛି କୁହ ଜାନୁଆରୀ ବିଷୟରେ କ'ଣ କୁହ ଟିକେ।
ଭଲକୁ ଭଲ କହିବ ଯାହାହେଲେ ବି ନା, ଆଉ କଣ ଖରାପ କହିବ?
ରିଏଲି ଭଲକୁ ଭଲ ହିଁ କୁହାହବ।
ଦେବ ଭାଇ, ଖାଲି ଖାଇ ଚାଲିଛ, କିଛି କହିବନି।
ବଢ଼ିଆ ହେଇଛି ମଟନ୍, ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଛି।
କାଲି ଧୋଇବାକୁ କିଏ ସେଇଟା କହୁନା।